ତମ୍ବୁରେ ତାରକା ହୋଟେଲ ଭଳି ସୁବିଧା। ଆଜିଠୁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ୍ ରାମଚଣ୍ଡୀ ମୁହାଣରେ ଆରମ୍ଭ ହୋଇଛି ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଚାଲିବ ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍, ଯେଉଁଠି ପର୍ଯ୍ୟଟକଙ୍କୁ ମିଳିବ ଦେଶୀ ବିଦେଶୀ ଖାଦ୍ୟପେୟ, ବିଚ୍ ସ୍ପା, ଦୁଃସାହସିକ ଜଳକ୍ରୀଡ଼ାର ମଜା।
ଭାବରେ ଅତ୍ୟନ୍ତ ଭାବରେ ଉତ୍ସାହ ସୃଷ୍ଟି ହେଇଛି ଆମର ଯେଉଁମାନେ ପର୍ଯ୍ୟଟକଙ୍କ ଭିତରେ। ଆଜି ଆପଣ ଦେଖୁଥିବେ, ପ୍ରଥମ ଦିନରୁ ହିଁ ସମସ୍ତ ବୁକିଂ ଅଲରେଡ଼ି ସରିଛି, ଯେଉଁଥିପାଇଁ ଏହାର ଡିମାଣ୍ଡକୁ ଦେଖିକରି ରାଜ୍ୟ ସରକାର ଆଉ 15 ଦିନିଆକୁ ସେଥିପାଇଁ ବୃଦ୍ଧି କରିଛନ୍ତି। ରାଜ୍ୟର ପର୍ଯ୍ୟଟନ ପାଇଁ ତ ଏକ ନିଶ୍ଚିତ ଭାବରେ ମାଇଲ ଖୁଣ୍ଟ। ବିଶେଷ ଭାବରେ କୋଣାର୍କ, ନିମାପଡ଼ା ଏବଂ ପାଖାପାଖ ଅଞ୍ଚଳର ସାଧାରଣ ଜନତାଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏହା ମଧ୍ୟ ଏକ ଆସନ୍ତା ଦିନରେ ତାଙ୍କର କର୍ମସଂସ୍ଥାନ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଏକ ସୁଯୋଗ ଦେବ।